ଭୋଟିଂ ଆଶଙ୍କା ରହୁଛି, ଯାହାଫଳରେ 8 ବିଧାୟକଙ୍କୁ ନେଇ ବେଙ୍ଗାଳୁରୁ ଚାଲି ଯାଇଛନ୍ତି ଭକ୍ତଚରଣ ଦାସ। ଡିକେ ଶିବକୁମାରଙ୍କ ନେତୃତ୍ୱରେ ବିଧାୟକଙ୍କୁ ଦକ୍ଷିଣ ବେଙ୍ଗାଳୁରୁର ବିଦାଦୀକୁ ନିଆଯାଇଛି। ବିଦାଦୀର ୱାଣ୍ଡରଲା ରିସର୍ଟରେ ଅଛନ୍ତି ବର୍ତ୍ତମାନ କଂଗ୍ରେସ ବିଧାୟକମାନେ। ଏହି ରିସର୍ଟରେ 10ରୁ 12 ରୁମ୍ ବୁକ୍ ହୋଇଥିବା ସୂଚନା ଅଛି। ଆଜି ଏବଂ କାଲି ପାଇଁ ଆଉ କିଛି ରୁମ୍ ବୁକ୍ ହୋଇଥିବା ବି ସୂଚନା ମିଳୁଛି। ତେବେ ଯେଉଁ 8 ଜଣଙ୍କୁ ବର୍ତ୍ତମାନ ନିଆଯାଇଛି, ସେମାନେ ହେଉଛନ୍ତି ମଙ୍ଗୁ ଖିଲ, ପବିତ୍ର ସାଉନ୍ତା, କାଡ୍ରା କାପଲସ୍ୱାମୀ, ରାଜନ ଏକ୍କା, ପ୍ରଫୁଲ୍ଲ ପ୍ରଧାନ। ଏମାନେ ବେଙ୍ଗାଳୁରୁ ଯାଇଥିବା ସୂଚନା ମିଳିଛି। ବିଧାୟକଙ୍କୁ ଏକଜୁଟ କରି ରଖିବାକୁ ଭକ୍ତ ଦାସ କରିଛନ୍ତି ଉଦ୍ୟମ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ଭେଟିବେ କଂଗ୍ରେସ ବିଧାୟକମାନେ। କର୍ଣ୍ଣାଟକ ଉପମୁଖ୍ୟମନ୍ତ୍ରୀ ଡିକେ ଶିବକୁମାର ବି ବିଧାୟକଙ୍କୁ ଭେଟି ପାରନ୍ତି। ଓଡ଼ିଶାରେ 6 ଜଣ କଂଗ୍ରେସ ବିଧାୟକ ଅଛନ୍ତି। ଓଡ଼ିଶାରେ ଅଛନ୍ତି ରମେଶ ଜେନା, ତାରାପ୍ରସାଦ ବାହିନୀପତି, ରାମଚନ୍ଦ୍ର କାଡାମ, ସୋଫିଆ ଫିରଦୋସ, ଦାଶରଥୀ ଗମାଙ୍ଗ ଏବଂ ସାଗର ଦାସ। କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡାମ କହିଛନ୍ତି, କଂଗ୍ରେସର 8 ଜଣ ବିଧାୟକ ବେଙ୍ଗାଳୁରୁ ଯାଇଛନ୍ତି। ଶାସକ ଦଳ ପ୍ରଲୋଭନ ଦେଖାଇ ଭୋଟ ନେବାକୁ ଚେଷ୍ଟା କରୁଛି। ଆମେ ବିଧାୟକଙ୍କୁ ଏକଜୁଟ କଲୁ, ଯେଉଁମାନେ ରହିଛନ୍ତି ସେମାନେ କ୍ରସ୍ ଭୋଟିଂ କରିବେ ନାହିଁ ବୋଲି ରାମଚନ୍ଦ୍ର କାଡାମ କହିଛନ୍ତି। ତେବେ ସ୍ଥିତି ଏମିତି କିଛି ନଜରକୁ ଆସିଛି, ଘୋଡ଼ା ବେପାର ଆଶଙ୍କା କରାଯାଉଛି ଏବଂ ଏଇ ଭୟରେ, କ୍ରସ୍ ଭୋଟିଂ ଭୟରେ ବର୍ତ୍ତମାନ କଂଗ୍ରେସର ଯିଏ ଅଛନ୍ତି ପିସି ସଭାପତି ଭକ୍ତଚରଣ ଦାସ, ସେ 8 ଜଣ ବିଧାୟକଙ୍କୁ ବେଙ୍ଗାଳୁରୁର ଗୋଟେ ରିସର୍ଟକୁ ନେଇଛନ୍ତି ଏବଂ ଅନ୍ୟପକ୍ଷରେ ଅନ୍ୟ 6 ଜଣ ଯିଏ ଭୁବନେଶ୍ୱରରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି, ସେମାନେ କ୍ରସ୍ ଭୋଟିଂ କରିବେ ନାହିଁ ବୋଲି ରାମଚନ୍ଦ୍ର କାଡାମ କହିଛନ୍ତି। ଏ ସ୍ଥିତି ଏମିତି ନଜରକୁ ଆସିଛି ଚତୁର୍ଥ ପୋଜିସନ ପାଇଁ, ଯେତେବେଳେ କଂଗ୍ରେସ ସମର୍ଥିତ ଏବଂ ବିଜେଡି ଦ୍ୱାରା ସମର୍ଥିତ ଉଭୟ ଦଳ ତରଫରୁ ବିରୋଧୀଙ୍କ ପକ୍ଷରୁ ସମର୍ଥିତ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରାଯାଇଛି ଚତୁର୍ଥ ଆସନ ପାଇଁ ରାଜ୍ୟସଭାର। ଏବଂ ଦତ୍ତେଶ୍ୱର ହୋତାଙ୍କୁ କିଏ ଭୋଟ ଦେବେ କି ନାହିଁ ତାକୁ ନେଇକି ଯେତେବେଳେ ଗୋଟେ ପଟରେ ଦ୍ୱନ୍ଦ୍ୱ ସାମ୍ନାକୁ ଆସୁଛି, ଏ ଚର୍ଚ୍ଚା କରାଯାଉଛି କି ହୁଏତ ଏ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟିଂ ହୋଇପାରେ, ହୁଏତ ଘୋଡ଼ା ବେପାର ଏଠି ସାମ୍ନାକୁ ଆସିପାରେ। ସେଥିପାଇଁ 8 ବିଧାୟକଙ୍କୁ ନେଇ ବେଙ୍ଗାଳୁରୁ ଚାଲି ଯାଇଛନ୍ତି ଭକ୍ତଚରଣ ଦାସ ଏବଂ ଭକ୍ତଚରଣ ଦାସ ମାନଙ୍କୁ ୱାଣ୍ଡରଲା ରିସର୍ଟରେ ରଖିଛନ୍ତି, ଏକଥା ବି କୁହାଯାଉଛି। ଏବଂ ସେମାନେ ଆଜି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ମଧ୍ୟ ସାକ୍ଷାତ କରିପାରନ୍ତି, ଅନ୍ୟପକ୍ଷରେ ଡିକେ ଶିବକୁମାରଙ୍କୁ ମଧ୍ୟ ସାକ୍ଷାତ କରିପାରନ୍ତି। ଯେତେବେଳେ ରାଜନୈତିକ ପାଣିପାଗ ଏମିତି ସରଗରମ ଅଛି, 16 ତାରିଖରେ ଅଛି ରାଜ୍ୟସଭା ନିର୍ବାଚନ, ତା ପୂର୍ବରୁ ଆଜି 13 ତାରିଖ ହୋଇଗଲା, ଆଉ 2 ଦିନ ହାତରେ ସମୟ ଏବଂ ଏଇ 2 ଦିନ ଯଥେଷ୍ଟ ଗୁରୁତ୍ୱ ରଖୁଛି। ଅନ୍ୟପକ୍ଷରେ ଯଦି କହିବା, ବିଜେଡି ତରଫରୁ ବି ତାଙ୍କର ଦଳୀୟ ଯେଉଁ ବିଧାୟକମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ହ୍ୱିପ୍ ଜାରି କରାଯାଇଛି। ତ ବର୍ତ୍ତମାନ ଦୁଇ ଦଳ ନିଜକୁ ପ୍ରସ୍ତୁତ କରି ରଖିଛନ୍ତି, ଯେମିତି ଦତ୍ତେଶ୍ୱର ହୋତା ପ୍ରାର୍ଥୀ ହିସାବରେ ଆଗକୁ ନିର୍ବାଚନରେ ଜିତାପଟ ହାସଲ କରିବେ ଏବଂ ରାଜ୍ୟସଭାକୁ ନିର୍ବାଚିତ ହେବେ, ସେଥିପାଇଁ ଦଳ କସରତ କରିବା ଆରମ୍ଭ କରିଦେଇଛି କଂଗ୍ରେସ ଦଳ।
ଆମର ସମସ୍ତେ ଶୃଙ୍ଖଳିତ ରହିବା ପାଇଁ ଆମର ଆପଣ ଦେଖୁଛନ୍ତି ବିଜେପି ସମସ୍ତ ପ୍ରକାର ରଣକ୍ଷେତ୍ର ସବୁ ପ୍ରସ୍ତୁତ କରୁଛି। ସାଧାରଣ ଆମର ବିଧାୟକମାନଙ୍କ ପ୍ରତି ପ୍ରଭାବିତ କରିବା ଚେଷ୍ଟା କରାଯାଉଛି। ସେଥିପାଇଁ ଆମେ ସୁରକ୍ଷିତ ରହିବୁ, ଆଉ ସେଥିପାଇଁ ଆମର ସମସ୍ତେ ଏକ ରହିବେ। ସେଥିପାଇଁ ଆମର ରାହୁଲ ଗାନ୍ଧୀ ଓ ଅନ୍ୟ ଖଡ଼ଗେ ସାହେବକୁ ଭେଟିବା ପାଇଁ ଯାଇଛନ୍ତି। ସାଧାରଣ ମାର୍କେଟରେ ମଧ୍ୟ ଆଲୋଚନା ହେଉଛି ଯେ ସେମାନେ ଏ ଘୋଡ଼ା ବେପାରରେ ସେମାନେ ବର୍ତ୍ତମାନ ବିଜେପି ଅତୀତ ଦିନରେ ତାଙ୍କର ଅଛି, ସେମାନେ ସେଇ କରିବା ପାଇଁ ଯୋଜନା କରୁଥିବାରୁ ଆମେ ନିଶ୍ଚିତ ଭାବେ ସୁରକ୍ଷିତ ରହିବୁ। ଆମର ଲୋକଙ୍କ ପାଇଁ ସୁରକ୍ଷିତ ଜାଗାରେ। ମୁଁ ହେଉଛି କଂଗ୍ରେସର ପ୍ରାଥମିକ ସଭ୍ୟ ଆଉ ଭଲ ଅନେଷ୍ଟ। ତେଣୁ ଆମର କୌଣସି ପ୍ରକାର ମୁଁ ବହୁତ ସମୟରେ ଭୋଟ ବି ଦେଇଛି ରାଜ୍ୟସଭାରେ, କେବେ ଏମିତି ହେଇନାହିଁ। ଆଉ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବେ କଂଗ୍ରେସ ସହିତ ଆମର ଯେଉଁ ହାଇକମାଣ୍ଡର ଯେଉଁ ନିଷ୍ପତ୍ତି ଉପରେ ଆମେ ସମସ୍ତେ କାୟମ ଅଛୁ।
देखिए, वो लोग घूमने के लिए गए हैं, अपना मर्जी से मिलकर घूमने के लिए गए हैं। किसी को डर करना है कि किसी को घोड़ा व्यापार करने के लिए नहीं, हॉर्स राइडिंग के लिए नहीं। वो लोग घूमने के लिए गए हैं, 2 दिन में आ जाएंगे।
सर, बेंगलोर तो वहाँ पर कर्नाटक कांग्रेस का गवर्नमेंट है।
हाँ।
वहाँ पर क्या ज्यादा सुरक्षित रहेंगे?
सुरक्षित का बात है नहीं, क्या वो लोग असुरक्षित है क्या? They are सुरक्षित, लेकिन वो घूमने के लिए गए हैं।
पार्टी से व्हिप भी जारी किया गया।
हाँ, पार्टी से व्हिप जारी किया है। हम लोग कांग्रेस लोग सब मिलकर हमारा जो कैंडिडेट है डॉक्टर दंतेश्वर होता, उसको वोट देंगे। हम लोग का कोई टूटेगा नहीं, हम लोग ठीक है, 14 के 14 ठीक है।
तो 9 जन चले गए, बाकी आप 5?
हम लोग सीनियर लोग हैं यहाँ पे, हमको कौन खरीदेगा?
तो आप लोग विधानसभा अटेंड करते रहे?
हाँ, हमें अटेंड किया है ना।
तो क्या कहेंगे सर, राज्यसभा के बारे में क्या?
राज्यसभा बारे में हम कांग्रेस जो चूज किया है दंतेश्वर होता को, हम लोग को दंतेश्वर होता को वोट देंगे।
କ୍ରସ୍ ଭୋଟିଂ ଭୟରେ ଯେଉଁପରି ଭାବରେ କଂଗ୍ରେସର 8 ଜଣ ବିଧାୟକ ବର୍ତ୍ତମାନ ବେଙ୍ଗାଲୁରୁରେ ଅଛନ୍ତି, ରିସର୍ଟରେ ଅଛନ୍ତି। କଂଗ୍ରେସ ବିଧାୟକଙ୍କ ଏହି ଗସ୍ତକୁ ନାପସନ୍ଦ କରିଛନ୍ତି ବିଧାୟିକା ସୋଫିଆ ଫିରଦୋସ। ବାହାରକୁ ଯିବାର କଣ ଆବଶ୍ୟକତା ଅଛି ବୋଲି ସେ ପ୍ରଶ୍ନ କରିଛନ୍ତି। ଏକଥା ବି କହିଛନ୍ତି, ଆମେ ନିର୍ବାଚିତ ଲୋକପ୍ରତିନିଧି, କଟକ ଭଳି ଶିକ୍ଷିତ ସହରରୁ ଆସିଛୁ। ସେ ଗଣମାଧ୍ୟମରୁ ଶୁଣିଥିବା କଥା ବି କହିଛନ୍ତି। ଏକଥା ବି କହିଛନ୍ତି କି ତାଙ୍କୁ କିଛି କୁହାଯାଇ ନାହିଁ, ଆମେ ବି ନିଜ ନିଜ ନିଷ୍ପତ୍ତି ନେଇଛୁ ବୋଲି ସୋଫିଆ କହିଛନ୍ତି।
ଦେଖନ୍ତୁ, ମୁଁ ବି ଗଣମାଧ୍ୟମରୁ ହିଁ ଜାଣିବାକୁ ଆଜି ସକାଳେ ପାଇଲି। ହାଉସ୍ ଭିତରେ ଗଲେ ଜଣାପଡ଼ିବ କି ଯାଇଛନ୍ତି କି ନାହିଁ। ଯାହା ଆମେ ଶୁଣୁଛୁ ଯାଇଛନ୍ତି, କିନ୍ତୁ ଆମ ନଲେଜରେ କିଛି ନାହିଁ। ନାଇଁ, କାହିଁ କୁହାହବ? ଆମେ କାହିଁକି ଯିବୁ? ଆମକୁ କିଛି କୁହାହେଇନି। ଆମେ ନିଜ ନିଷ୍ପତ୍ତି ଆମେ ନେଇଛୁ, ସେଥିରେ କିଛି କହିବାର ଆବଶ୍ୟକତା ନାହିଁ। କ'ଣ ପାଇଁ ନେଇଛନ୍ତି? ଆମର ଯିବାର କ'ଣ ଆବଶ୍ୟକତା ଅଛି? ଗୋଟେ ନିର୍ବାଚିତ ହେଇକି ଆସିଛୁ, ଲୋକମାନେ ଭାବିଛନ୍ତି କି ଭୋଟ ଦେଇଛନ୍ତି। କଟକ ଭଳି ସହରରୁ, ବୁଦ୍ଧିଜୀବୀଙ୍କ ସହର, ହାଇକୋର୍ଟ ଜଜେସ୍, ଆଡଭୋକେଟ୍, ଡକ୍ଟର ସମସ୍ତେ ବି ଅଛନ୍ତି। ତ ନିଜ ସ୍ୱ ହିସାବରେ ଆମେ ଚିନ୍ତା କରୁଛୁ, ସେଥିରେ କିଛି ଦ୍ୱିମତ ନାହିଁ।
ଅନ୍ୟପକ୍ଷରେ ରାଜ୍ୟସଭା ନିର୍ବାଚନକୁ ନେଇ ନବୀନ ମଧ୍ୟ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ସମସ୍ତ ବିଧାୟକଙ୍କୁ ଚିଠି ଲେଖିଛନ୍ତି ନବୀନ ପଟ୍ଟନାୟକ। ଜାରି ହୋଇଥିବା ହ୍ୱିପ୍କୁ ମାନିବାକୁ ବି ନିର୍ଦ୍ଦେଶ ରହିଛି। ସନ୍ଧ୍ୟାରେ ହେବାକୁ ଥିବା ଟ୍ରେନିଂରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ବିଜେଡି ସୁପ୍ରିମୋଙ୍କ ତରଫରୁ। ପୂର୍ବରୁ ରାଜ୍ୟସଭା ନିର୍ବାଚନ ପାଇଁ ହ୍ୱିପ୍ ଜାରି କରିଥିଲା ବିଜେଡି। 16 ତାରିଖ ଯାଏ ଭୁବନେଶ୍ୱର ନ ଛାଡ଼ିବାକୁ କହିଛି, ସେହି ନିର୍ଦ୍ଦେଶରେ ଉଲ୍ଲେଖ ରହିଛି ଏବଂ ତା ସହିତ ବିଧାୟକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ବି କରିଛନ୍ତି ନବୀନ। ଏକକାଳୀନ ସମସ୍ତ ବିଧାୟକଙ୍କ ସହ ଆଲୋଚନା କରିବେ ବିଜେଡି ସୁପ୍ରିମୋ। ଦଳ ମଧ୍ୟ ନିଜର ବିଧାୟକମାନଙ୍କୁ ସଜାଡ଼ିବାକୁ ବର୍ତ୍ତମାନ ନିର୍ଦ୍ଦେଶ ରହିଛି। ସନ୍ଧ୍ୟାରେ ଯେଉଁ ଟ୍ରେନିଂ ହେବ, ସେ ଟ୍ରେନିଂରେ ରହିବାକୁ ନିର୍ଦ୍ଦେଶ ରହିଛି। ସମସ୍ତ ବିଧାୟକଙ୍କୁ ଏନେଇ ଚିଠି ଲେଖିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଜାରି ହୋଇଥିବା ହ୍ୱିପ୍କୁ ମାନିବାକୁ ନିର୍ଦ୍ଦେଶ ରହିଛି। ଗୋଟିଏ ପଟରେ ରାଜ୍ୟସଭା ନିର୍ବାଚନ ପାଇଁ ହାତରେ ବେଶୀ ସମୟ ନାହିଁ, 16 ତାରିଖରେ ନିର୍ବାଚନ ଅଛି ଏବଂ ତା ପୂର୍ବ କଥା ଯଦି କହିବା, ତା ପୂର୍ବରୁ କଂଗ୍ରେସରେ ଯେଉଁପରି ଭାବରେ ଘୋଡ଼ା ବେପାର ପ୍ରସଙ୍ଗକୁ ଆଶଙ୍କା କରି 8 ଜଣ ବିଧାୟକ ବର୍ତ୍ତମାନ ବେଙ୍ଗାଲୁରୁରେ ଅଛନ୍ତି, ରିସର୍ଟ ପଲିଟିକ୍ସ ସେଠି ଚାଲିଛି ଏବଂ ଅନ୍ୟପକ୍ଷରେ ବିଜେଡିରେ ହ୍ୱିପ୍ ଜାରି କରାଯାଇଛି ଏବଂ ସେ ହ୍ୱିପ୍କୁ ମାନିବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସମସ୍ତ ବିଧାୟକଙ୍କୁ ଚିଠି ବି ଲେଖାଯାଇଛି। ଏକଥା ବି କୁହାଯାଇଛି କି ସନ୍ଧ୍ୟାରେ ହେବାକୁ ଥିବା ଟ୍ରେନିଂରେ ସେମାନେ ସମସ୍ତେ ଉପସ୍ଥିତ ରହିବେ। 16 ତାରିଖ ଯାଏ ଭୁବନେଶ୍ୱର ନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି ବିଜେଡି ସୁପ୍ରିମୋଙ୍କ ତରଫରୁ ଏବଂ ତା ସହିତ ବିଧାୟକଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା ବି କରିଛନ୍ତି ନବୀନ ଏବଂ ଏକକାଳୀନ ସମସ୍ତ ବିଧାୟକଙ୍କ ସହ ଆଲୋଚନା କରିବେ ବିଜେଡି ସୁପ୍ରିମୋ। ବର୍ତ୍ତମାନ ରାଜ୍ୟସଭା ନିର୍ବାଚନରେ ସ୍ଥିତି ଉପରେ ନଜର ରଖାଯାଇଛି, ଯେଉଁପରି ଭାବରେ ବିଜେଡି ଏବଂ କଂଗ୍ରେସ ସମର୍ଥିତ ଜଣେ ପ୍ରାର୍ଥୀ ଡାକ୍ତର ଦତ୍ତେଶ୍ୱର ହୋତାଙ୍କୁ କମନ କ୍ୟାଣ୍ଡିଡେଟ୍ ହିସାବରେ ସାମ୍ନାକୁ ଆଣିଛନ୍ତି ଉଭୟ ଦଳ ଏବଂ ତାଙ୍କୁ କେମିତି ଭୋଟ ମିଳିବ, ତାଙ୍କୁ କେମିତି କଂଗ୍ରେସ ଏବଂ ବିଜେଡିର ସମ୍ପୂର୍ଣ୍ଣ ଭୋଟ ମିଳିବ, ସେଇ ଦମରେ ଲାଗି ପଡ଼ିଛନ୍ତି ଏବଂ ସେଇ କସରତରେ ବର୍ତ୍ତମାନ ଦୁଇ ଦଳ ଲାଗି ପଡ଼ିଛନ୍ତି। ଏବଂ ଏହି କସରତ କଡ଼ାକଡ଼ି କରିବା କ୍ରମରେ ବିଜେଡି ତରଫରୁ ଦଳୀୟ ବିଧାୟକମାନଙ୍କୁ ହ୍ୱିପ୍ ଜାରି କରାଯାଇଛି ଏବଂ ଏକଥା ବି କୁହାଯାଇଛି କି 16 ତାରିଖ ଯାଏ ସେମାନେ ଭୁବନେଶ୍ୱର ଛାଡ଼ିବେ ନାହିଁ ଏବଂ ସନ୍ଧ୍ୟାରେ ଯେଉଁ ଟ୍ରେନିଂ ହେବାର ଅଛି, ସେ ଟ୍ରେନିଂରେ ଉପସ୍ଥିତ ରହିବାକୁ ବି ନିର୍ଦ୍ଦେଶରେ ଉଲ୍ଲେଖ ରହିଛି। ଅନ୍ୟପକ୍ଷରେ କଂଗ୍ରେସ ବିଧାୟକମାନଙ୍କ ମଧ୍ୟରୁ 14 ଜଣ ବିଧାୟକଙ୍କ ମଧ୍ୟରୁ 8 ଜଣଙ୍କୁ ନିଆଯାଇଛି ବାଙ୍ଗାଲୋରକୁ। ସେଠାରେ ରିସର୍ଟରେ ସେମାନଙ୍କୁ ରଖାଯାଇଛି ଏବଂ ଏକଥା କୁହାଯାଇଛି କି ସେମାନେ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଆସି ପହଞ୍ଚିବେ ଏବଂ ନିର୍ବାଚନରେ ନିଜର ପାର୍ଟିସିପେସନ ଦେବେ।